ୱେଟ୍ ଇନ୍ତଜାର। ହଁ, କହିଲେ କୋଭିଡ଼ ସିଚୁଏସନ୍ ଅଛି, ତାପରେ କହିଲେ ସିଟ୍ ଭ୍ୟାକେନ୍ସି ନାହିଁ। ସବୁ ହେଲା ପରେ ବି କୋଭିଡ଼ ସିଚୁଏସନ୍ ନର୍ମାଲ୍ ହେଲାଣି, ସିଟ୍ ଭ୍ୟାକେନ୍ସି ହେଲାଣି, ଫିର୍ ବି ଆମକୁ ଦେଉନାହାନ୍ତି। ତା ମାନେ କ'ଣ? ଆଙ୍କ ଉଦ୍ଦେଶ୍ୟ ନାହିଁ। ଆଉ ସେପଟେ ବି ଷ୍ଟାଫ୍ ମାନେ କରୁଛନ୍ତି ଯେ ତାଙ୍କୁ କମ୍ ଷ୍ଟାଫ୍ ନେଇକି ଅଧିକ କାମ କରାଉଛନ୍ତି, ତାଙ୍କୁ ବି ରିଲାକ୍ସ ମିଳୁନି, ଆମକୁ ନ୍ୟୁ ନିଯୁକ୍ତି ବି ମିଳୁନି। ଆମେ କରିବୁ କ'ଣ? ଏହା ମୋ ଅନୁରୋଧ କି ଆମକୁ ଯଥାଶୀଘ୍ର ପୋଷ୍ଟିଂ ଦିଆଯାଉ। ଆମେ ତ ମୁଁ ବାବୁଲି ବେହେରା, ମୁଁ ଏଲ୍ପି ଆଉ ଟେକ୍ନିସିଆନ୍ ଷ୍ଟାଣ୍ଡ ବାଇ ଲିଷ୍ଟ ତରଫରୁ ଏଠି ଆମେ ଆଜି ଏକତ୍ରିତ ହେଇଛୁ। ଆଗରୁ ବି 4-6 ଥର ଆମେ ଏଠି ପ୍ରୋଟେଷ୍ଟ କରିସାରିଥିଲୁ। ଆମେ 2018 ମସିହା ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ଆମେ ଏଲ୍ପି ଟେକ୍ନିସିଆନ୍ ଆମେ ସବୁ କ୍ୱାଲିଫାଇ କରିଥିଲୁ। 2019 ସୁଦ୍ଧା କମ୍ପ୍ଲିଟ୍ ହେଇଥିଲା। ଆମର ଡିଭି ମେଡ଼ିକାଲ ବି କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ଆଜିକି ପ୍ରାୟ 2.5 ବର୍ଷ ହେଲାଣି, ଆମକୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଏ ନାହିଁ। ପ୍ରଥମ କହିଲେ କି କୋଭିଡ଼ ସିଚୁଏସନ୍ ଚାଲିଥିଲା କି ଏପର୍ଯ୍ୟନ୍ତ ଏବେ ଟ୍ରେନ୍ ଚାଲୁନି, ଆମେ ଦିଆଯିବ ନାହିଁ। କିନ୍ତୁ ଏବେ ଧୀରେ ଧୀରେ ସବୁ ସିଚୁଏସନ୍ ନର୍ମାଲ୍ ହେଲାଣି, ଟ୍ରେନ୍ ବି ଚାଲିଲାଣି, ଆଉ ସିଟ୍ ଭ୍ୟାକେନ୍ସି ବି ଅଛି, ବହୁତ ଡିମାଣ୍ଡର ସିଟ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ଆମକୁ ଏପର୍ଯ୍ୟନ୍ତ ସେମାନେ ଦେବା ପାଇଁ ଚାହୁଁନାହାନ୍ତି। ଆମେ ବାର ବାର କଣ୍ଟାକ୍ଟ କଲେ ବି କହିଲେ ଆମ ପାଖରେ ସିଟ୍ ନାହିଁ, ଆମେ ଦେଇପାରୁନୁ। କିନ୍ତୁ ଇଭେନ୍ କି ଖୋର୍ଦ୍ଧାରେ ବି ଆମେ କଣ୍ଟାକ୍ଟ କରି ଦେଖିଲୁ ବି କି ନାହିଁ, ସିଟ୍ ଭ୍ୟାକେଣ୍ଟ ଅଛି। ଲଗଭଗ
କେତେ ପିଲା ଆପଣ ଏଲ୍ପି ଟ୍ରେନିଂ?
ଆମେ ଏଲ୍ପି ଆଉ ଟେକ୍ନିସିଆନ୍ ମିଶିକି 800 ପିଲା ଅଛୁ। 600 ଏଲ୍ପି ପିଲା ଅଛୁ ମ୍ୟାକ୍ସିମମ୍, ଆଉ ଏବେ 200 କେତେ ପିଲା ଅଛନ୍ତି, 222 ପିଲା ଟେକ୍ନିସିଆନ୍ ପିଲା ଅଛନ୍ତି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଇନି।
ଭ୍ୟାକେନ୍ସି ଅଛି?
ଭ୍ୟାକେନ୍ସି ବର୍ତ୍ତମାନ 465 ଏଲ୍ପି ଥିଲା, ଆହୁରି ସେଇଟା ସିଟ୍ ଭ୍ୟାକେନ୍ସି ଖୋର୍ଦ୍ଧା ଡିଭିଜନ, ସମ୍ବଲପୁର ଡିଭିଜନରେ ବି ଡାଟା ଦେଇନାହାନ୍ତି। 465 ଏଲ୍ପି, ଏବେ ସେଇଟା ରିସେଣ୍ଟଲି ଶୁଣିବାକୁ ମିଳୁଛି 600 ପ୍ଲସ୍ ଭ୍ୟାକେନ୍ସି ଅଛି। ଏଇଟା ରାଜ୍ୟସଭାରେ ବି ମାନେ ଆମ ଏମ୍ପିଙ୍କୁ ସେମାନେ ବି କହିଛନ୍ତି କି ଜଲ୍ଦି ମୁଦ୍ଦା ଉଠାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବୋର୍ଡ଼ ସେ ଡିସିସନ୍ ନେଇନାହାନ୍ତି କି ଆମକୁ ଆମ ଉପରେ ଆମକୁ କେମିତି କ୍ଲିୟର କରିବା ପାଇଁ ସେ ବିଷୟରେ କିଛି ବି ଭାବୁନାହାନ୍ତି। ହେଲେ ଆମେ ସିପିଓ ଆଡ଼ମିନ୍ଙ୍କ ସହିତ କଥା ହେଇଥିଲୁ, ଡେପୁଟି ସିପିଓଙ୍କ ସହିତ କଥା ହେଇଥିଲୁ। ଆମେ ଏମାନଙ୍କୁ ସମସ୍ତଙ୍କୁ ଆଜି ପ୍ରଥମ ଥର ନୁହଁ, ଆଗରୁ ବି 4-6 ଥର ଆସିକି ଆମେ ପ୍ରୋଟେଷ୍ଟ କରିଥିଲୁ, ଶୂନ୍ୟ। ଆମେ ଯେତେ 2-3 ଥର, ଆଜି ପୁରା ଲାଷ୍ଟ ଆମେ ଫାଇନାଲ୍ କରୁଛୁ। ଆମର ଆଉ ଧୈର୍ଯ୍ୟ ନାହିଁ, ଆମ ଆଉ ଧୈର୍ଯ୍ୟ ନାହିଁ। ଆଇଦର ଏଇଟା ଆମେ ଆମକୁ ଆମ କୋରୋନା ସିଚୁଏସନ୍ ତ ଗଲାଣି, ଆମକୁ ପୋଷ୍ଟିଂ ଦିଆଯାଉ, ନହେଲେ ଆମକୁ ଇଚ୍ଛା ମୃତ୍ୟୁର କିଛି ଗୋଟେ ଆପଣ ଦିଅନ୍ତୁ, ଯେଉଁଟାକି ରାଷ୍ଟ୍ରପତିକୁ ଦେବେ। ଆମେ ରେଲ ସଦନକୁ କହୁଛୁ, ଆମକୁ ଇଚ୍ଛା ମୃତ୍ୟୁର ଦିଅନ୍ତୁ, ଆମେ ମରିବା ପାଇଁ ବି ଚାହୁଁଛୁ। ପୋଷ୍ଟିଂ ତ ପାଇବୁ ନା, ଆଉ କେଉଁଠି ଚାକିରି ପାଇବୁ ଆମେ? କ'ଣ କରିବୁ? ପିଲା ତ ଆଉ ଚାହୁଁନି, ଆମର ତ କିଛି ନାହିଁ ନା, ଆଉ କ'ଣ କରିବୁ? ଲାଷ୍ଟକୁ ମରିବୁ, ସୁଇସାଇଡ଼ କରିବୁ ଏଠି, ଆଉ କ'ଣ କରିବୁ? ଆମର ତ ଆଉ କିଛି ହୋପ୍ ନାହିଁ। ଆମେ 2-2.5 ବର୍ଷ ହେଲାଣି ୱେଟ୍ କଲୁଣି, ଆଉ କେତେ ୱେଟ୍ କରିବୁ ଆମର?
हेलो, मैं शंकर बिहार से। सर, हम लोग का मेडिकल और डॉक्यूमेंट वेरिफिकेशन सारा चीज़ हो चुका है।
कौन सा पोस्ट में?
एलपी असिस्टेंट लोको पायलट के लिए हम लोग का 2019 में मेडिकल हुआ था।
कब हुआ था? अभी क्या प्रॉब्लम है?
अभी प्रॉब्लम है, हम लोग को मेडिकल करा के 2.5 साल से पैनल नहीं निकाल रहे हैं, जबकि यहाँ पे बहुत सारा डिमांड है। इस ईस्ट कोस्ट रेलवे में बहुत सारा डिमांड है एलपी का। हम लोग आरटीआई में भी रिप्लाई मांगे हैं, उसमें भी डिमांड है और उसकी इसके बावजूद भी हम लोग को रेल सदन से पैनल नहीं निकाला जा रहा है।
हायर अथॉरिटी क्या बोला?
हायर अथॉरिटी बोल रहा है कि अभी हम लोग नहीं निकालेंगे जब तक ऊपर से डिमांड नहीं आएगा। मेरा क्वालिफिकेशन बीटेक मैकेनिकल इंजीनियर है।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।